ସିକ୍ୟୁରିଟି ମାନଙ୍କର ମନମାନି ଚାଲିଛି, ମିସବିହେଭ୍ କରୁଛନ୍ତି ପ୍ରତି ସବୁ ସମୟରେ।
ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା, ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା।
ଏସ୍ସିବି ବଡ଼ ମେଡିକାଲରେ ସିକୁରିଟି ଗାର୍ଡଙ୍କ ଦବଙ୍ଗଗିରି। ଫାଣ୍ଡି ଭିତରେ ବନ୍ଦ କରି 108 ଆମ୍ବୁଲାନ୍ସର ଜଣେ ଫାର୍ମାସିଷ୍ଟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ମେଡିକାଲରୁ ଗୁରୁତର ରୋଗୀକୁ ନେଇ ଏସ୍ସିବି ଆଣିଥିଲେ ଫାର୍ମାସିଷ୍ଟ ବିଶ୍ୱଜିତ। ସେଠାରୁ ଗାଡ଼ି ଡ୍ରାଇଭର, ପରିଚାଳକ ଓ ଜଣେ ସହଯୋଗୀ ମହିଳାଙ୍କୁ ଷ୍ଟ୍ରେଚରରେ ଧରି ବେଡ୍କୁ ନେବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀ ବାରଣ କରିଥିଲେ। ବେଡ୍ଟି ଅନ୍ୟ ରୋଗୀଙ୍କ ପାଇଁ ରହିଥିବା କହିଥିଲେ ସୁରକ୍ଷାକର୍ମୀ। ଫାର୍ମାସିଷ୍ଟ ବିଶ୍ୱଜିତ ବିଭାଗୀୟ ଡାକ୍ତରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରିଥିଲେ। ସହଯୋଗୀଙ୍କ ଉପସ୍ଥିତିରେ ସୁରକ୍ଷାକର୍ମୀ ଜଣକ ବିଶ୍ୱଜିତଙ୍କୁ ଆକ୍ରମଣ କରିଥିଲେ।
ଘଟଣା ଘଟିଛି, ସିକ୍ୟୁରିଟି ଗାର୍ଡ଼ ଆମକୁ ମିସବିହେଭ୍ କରୁଛନ୍ତି। ମିସବିହେଭ୍ କରିବା ସହ ଆମକୁ ଫାଣ୍ଡିକୁ ଡାକି ନେଇକି ଉପରିସ୍ଥ ଅଧିକାରୀ ଥିବା ଆଗରେ ଆମକୁ ଫାଣ୍ଡି ଭିତରେ ମାଡ଼ ମାରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଘଟଣା ଘଟିଲା, ଆମେ ପେସେଣ୍ଟ ନେଇକି ଯିବା ସମୟରେ ସେମାନେ ଆମକୁ ଅବରୋଧ କରିଥିଲେ। ଏ ବେଡ଼୍ ତାଙ୍କର ଆଙ୍କର କହିକି ଆମକୁ ତଡ଼ି ଦେଉଥିଲେ ଏବଂ ଗାଳିଗୁଲଜ କଲେ। 108କୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ। ମୁଁ ନିଜେ ମୋତେ ନିଜେ ଫାଣ୍ଡିକୁ ଭିତରେ ପୂରେଇକି ମୋତେ ମାରିଛନ୍ତି। ମାରିବା ସମୟର ଭିଡ଼ିଓ ବି ଆମ ପାଖରେ ଅଛି। ଥାନାର ଦ୍ୱାରସ୍ଥ ହେଲି ମୁଁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ। ଚାହୁଁଛି ମୋ ସାମ୍ନାରେ ଦୋଷୀ ଦଣ୍ଡ ମିଳୁ, ଆରେଷ୍ଟ ହେଉ, ତାପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିକ୍ୟୁରିଟି ମାନଙ୍କର ମନମାନି ଚାଲିଛି, ମିସବିହେଭ୍ କରୁଛନ୍ତି ପ୍ରତି ସବୁ ସମୟରେ।
ଆଜ୍ଞା, ମୁଁ ଗାଡ଼ି ରଖି ଆସିଲା ବେଳକୁ ମୁଁ ଫାର୍ମାସିଷ୍ଟ କି ସେ ଜଣେ ପୋଲିସ ବାବୁ ବସିଥିଲେ। ଆମ ଫାର୍ମାସିଷ୍ଟ ଯାଇ ପଚାରୁଛନ୍ତି ଯେ ଭାଇ କ'ଣ ହେଲା? ମୋତେ ଇଏ ଏମିତି କହିଲେ, କହୁଛନ୍ତି ଏବେ ଫାଣ୍ଡିକି ଚାଲ ବୋଲି। ସେଠୁ ମୋ ଫାର୍ମାସିଷ୍ଟକି ଧରିକି ଏମିତି ଧରିକିନି ଟାଣିକି ନେଇକି ଆଇଲେ, ଚାଲ ଫାଣ୍ଡିକି। ଫାଣ୍ଡିକି ବଡ଼ ବାବୁ ଡାକିଛନ୍ତି, ବଡ଼ ବାବୁ ଦେଖା କରିବୁ। ସେଠୁ ଆମେ ମଧ୍ୟ ଆସିଲୁ ଦୁଇ ଜଣ, ମୋ ଆଟେଣ୍ଡାଣ୍ଟ ଆଉ ମୁଁ। ଆସିଲା ପରେ ସିଏ ଗେଟ୍ରେ ଫାଣ୍ଡି କତିକି ଆସିଲେ, ଗେଟ୍ରେ ତାଲା ଦେଇ ଦେଇକି ଆମ ଦୁଇ ଜଣ କହିଲେ, ହେ ତମ ପଦାରେ ରୁହ। ସେ ଯେଉଁ ସିକ୍ୟୁରିଟି ଜଣକ, ହେ ତମ ପଦାରେ ରୁହ। ସେଠୁ ପଦାରେ ରହିଲା। ଯେତେବେଳେ ଆମେ ପଦାରେ ରହିଛୁ, ସିଧା ଗଲା ଆମ ଫାର୍ମାସିଷ୍ଟକି ମୁହଁକୁ ମୁହଁକୁ ଚାରି ଛଅ ବିଧା ମାଇଲା ଏବଂ ଦୁଇ ଚାରି ଗୋଇଠା ମାରିଲା। ସେଠି ଦୁଇ ଜଣ ପୋଲିସ ଅଫିସର ଥିଲେ, ମାନେ କନେଷ୍ଟବଳ ଦୁଇ ଜଣ ଥିଲେ, ଲେଡ଼ି କନେଷ୍ଟବଳ ଜଣେ ଆଉ ଜଣେ କନେଷ୍ଟବଳ ଥିଲେ। ତାଙ୍କୁ ଅଟକେଇବାରୁ ମାନେ ମାଡ଼ଟା ରକ୍ଷା ହେଲା। ତାପରେ ସିଏ ଯେଉଁ ଗାଳି ଗୁଲଜ କଲେ, 108 ବାଲା ମୋର ଅମକ, ମୁଁ କ୍ୟାମେରା ଆଗରେ କହିପାରୁନି, ଯେଉଁ ଖରାପ କରି ଗାଳି ଗୁଲଜ କଲେ, ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା, ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା, ମଦ ଗଞ୍ଜେଇ ନେଇକି ଆସିଛୁ। ଗାଡ଼ି ଆମେ ସେଇଠି ରଖିବୁ, ଆମର ବର୍ଷା ହେଉଥିବ, ଗୋଟେ ଆଟେଣ୍ଡାଣ୍ଟ ଯାଇକି ଭେଦି ଭେଦିକି ଷ୍ଟ୍ରେଚର ଟାଣିକି ନେଇଗଲା ବେଳକୁ ଆଜ୍ଞା ପାର୍କିଂ ଗୋଟେ ଗୋଟେ କିଲୋମିଟର ହେଉଛି। ଆମେ ଆଜ୍ଞା ଖାଇନଥିବୁ, ପିଇ ନଥିବୁ, ଆମେ ଆସିକିନି ହେଲ୍ପରକୁ ନେଇକିନି ଯିବୁ ବୋଲି ଆମେ ଠିଆ ହେଇଥିବୁ। ମାନେ ସିକ୍ୟୁରିଟି ମାନେ ଏମିତି ବିହେଭ୍ କରୁଛନ୍ତି, ଜାଣିକିନି ଆମେ ମଦ ଗଞ୍ଜେଇ ନେଇକି ଆସିଛୁ, ଯାହା ଗାଡ଼ି ନେଇକିନି ସେଠିକି ଛଳା ବାଇଚତ କରିକି ଏମିତି ଆମକୁ କହୁଛନ୍ତି। ଆମେ ଆଜ୍ଞା ଚାହୁଁଛୁ ଦୋଷୀକି ପୁରା ଏକଦମ ତାକୁ କଠୋର ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫାଣ୍ଡି ଭିତରେ ପଶିକି ମାରିବାଟା କେତେ ବଡ଼ ମାନେ ଅପରାଧ? ମାନେ ପୋଲିସ ଷ୍ଟାଫ୍ ଦୁଇ ଜଣ ଅଛନ୍ତି, ଫାଣ୍ଡି ଭିତରେ ପଶି ମାରିବାଟା କେତେ ବଡ଼ ଅପରାଧ, ତା ମାନେ ଆଇନ ଚିନ୍ତା କରନ୍ତୁ।
ଖବର ପ୍ରସାରିତ ହେବା ପରେ ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଓ ପରିଚାଳକ, ସୁରକ୍ଷାକର୍ମୀଙ୍କୁ ଗିରଫ ଓ ଚୁପ୍ ବସିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ଘଟଣା ପରେ ଉକ୍ତ ସିକ୍ୟୁରିଟି କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିବା କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ ଅବିନାଶ ସାହୁ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁବାଣୀ।